ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ମୃତକ ହେଉଛନ୍ତି ପୁରୀ ସଦର ଶାସନ ଦାମୋଦରପୁର ଗାଁର ଗଙ୍ଗାଧର ପରିଡ଼ାଙ୍କ ଝିଅ ରୋଜାଲିନ ପରିଡ଼ା। ରୋଜାଲିନ 10 ତାରିଖରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଆଜି ତାଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ହସ୍ପିଟାଲ ମାତୃ ଓ ଶିଶୁ ଯତ୍ନ କେନ୍ଦ୍ରରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର ସଠିକ୍ କାରଣ ନ ଜଣାଇବା ଯାଏଁ ପରିବାର ଲୋକେ ମୃତଦେହ ନେବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ସେପଟେ ହୃଦଘାତରୁ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ନେଇ କହିଛନ୍ତି ସିଡିଏମ୍ଓ ଅକ୍ଷୟ କୁମାର ଶତପଥୀ। ଏହି ଘଟଣାର ତଦନ୍ତ ଚାଲିଛି। ଅନ୍ୟପଟେ ପରିବାର ଲୋକଙ୍କର ଜିଦ୍ ରହିଛି, ଯଦି ଆମକୁ ମୃତ୍ୟୁର ସଠିକ୍ କାରଣ ଜଣାଯାଉ ନାହିଁ ତେବେ ଆମେ ଶବକୁ ଗ୍ରହଣ କରିବୁ ନାହିଁ। ପୁରୀ ବଡ଼ ଡାକ୍ତରଖାନାରୁ ଆସୁଛି ଏଭଳି ଅଭାବନୀୟ ଚିତ୍ର। କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଅନ୍ୟପଟେ ପରିବାର ଲୋକ ଜିଦ୍ ଧରି ବସିଛନ୍ତି ଯେ ମୃତ୍ୟୁର ସଠିକ୍ କାରଣ ତାଙ୍କୁ ଜଣାଯାଉ ବୋଲି। ରୋଜାଲିନ 10 ତାରିଖରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା, କିନ୍ତୁ ପରିବାର ଲୋକେ ଏଠି ଅଭିଯୋଗ କରିଛନ୍ତି ଯେ ଚିକିତ୍ସାରେ ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଛି। କାରଣ ତାଙ୍କର ଶରୀର ବା ଠିକ୍ଠାକ୍ ଥିଲା ଯାହା ପରିବାର ଲୋକଙ୍କର କହିବାର କଥା ରହିଛି, କିନ୍ତୁ ହଠାତ୍ ଶରୀର ବିଗିଡ଼ି ଯିବା ଏବଂ ମୃତ୍ୟୁ ହେବା କାରଣକୁ ପରିବାର ଲୋକେ ଏଠି ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ ଡାକ୍ତରଙ୍କର ଚିକିତ୍ସାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଚିକିତ୍ସାରେ ଅବହେଳା କରାଯାଇଥିବା ସେମାନେ ସିଧାସଳଖ ପ୍ରଶ୍ନ କରିଛନ୍ତି। କାରଣ ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ବା ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, କ'ଣ ପାଇଁ ପୂର୍ବରୁ ପରିବାର ଲୋକଙ୍କୁ ଜଣାଯାଇ ନଥିଲା? ହଠାତ୍ କିଭଳି ଭାବେ ପ୍ରସୂତିଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର, ଏସବୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ।
ଓଟି ଭିତରକୁ ନେଇକିରି ଗଲେ। ସେ ମ୍ୟାଡାମ ନର୍ସ ଦିଦି ଆସିକିରି କହୁଛନ୍ତି, ତମ ଝିଅର କଣ୍ଡିସନ ଭଲ ନାହିଁ, ତମେ ଏଠି ଗୋଟେ, ତମେ କଣ ହବ? ମୁଁ କହିଲି ତାଙ୍କ ବାପା ହେବି। ନା, ତମେ ଏଠି ଗୋଟେ ଦସ୍ତଖତ କରିଦିଅ। ମୁଁ କହିଲି ମୁଁ ଦସ୍ତଖତ କରିବିନି। ମୋ ଝିଅ ଯେତେବେଳେ ମୋ ଠିକ ହେଲେ ମୁଁ ଯାଇ ଯାହା କରିବି। ନା, ମୁଁ ସିଗ୍ନେଚର କାହିଁ କରିବି?
ତାପରେ ସେ ଓଟିକି ନେଲେ।
ତାପରେ ସେ ଓଟିକି ନେଲେ। ଏବେ ମୁଁ ଚାହୁଁଛି ମୋର ନ୍ୟାୟ ଦରକାର, ମୋ ଝିଅ ଦରକାର।
ତାରିଖ ଡାକ୍ତର ଡେଟ୍ ଦେଇଥିଲେ। ତାର ଟିକେ ଅଣ୍ଟା ଫଣ୍ଟା ପେନ୍ ହେଲା, ଆମେ ନେଇକି ଆସିଲୁ। ନେଇକି ଆସିଲା ବେଳେ ସେଠି ଚେକଅପ୍ କଲା ବେଳକୁ ସିଏ କହିଲେ ଯେ ତମେ ବ୍ଲଡ ନାହିଁ, ବ୍ଲଡ ଯୋଗାଡ଼ କର, ଆମେ ସିଜରିଂ କରିଦବୁ। ଆମେ କହିଲୁ ନର୍ମାଲ କଲିବନି? ନା, ଯଦି ନର୍ମାଲ କହୁଛ ତାହେଲେ 4ଟା ପର୍ଯ୍ୟନ୍ତ ଅପେକ୍ଷା କର, ଯଦି ପେନ୍ ନ ଆସିଲା ଆମେ ତାହେଲେ ନର୍ମାଲ କରିବୁ। ମୁଁ କହିଲି ତାହେଲେ 4ଟା ଯାଇକି ଅପେକ୍ଷା କରିବୁ, ଜାଣିକି ବ୍ଲଡ ଆମେ ଯୋଗାଡ଼ କରୁଛୁ, ତମେ ସିଜରିଂ କର। ନା ହଉ, ସିଜରିଂ କଲେ, ବ୍ଲଡ ଆଉ ନେଲେନି। ତାପରେ ଜାଣୁଛ ତ ବ୍ଲଡ ନାହିଁ, ପିଲା ଫୁଲି ଫାଲି ଗଲାଣି, ତମେ ତାର ଟ୍ରିଟମେଣ୍ଟ କରିବ ନା ନାଇଁ? ପିଲା ଯାଆନ୍ତୁ ଦେଖିବେ, ସେଠି ଶୋଇଛି, ଏଠିକି ଗୋଟେ ପେଟ ଫେଟ ହେଇକି ଫୁଲିଗଲାଣି। କିନ୍ତୁ ଟ୍ରିଟମେଣ୍ଟ ଦିନେ କରିବାର ନାହିଁ। ସକାଳେ ଖାଲି ଗଲେ, କଣ ସାଲାଇନ ଗୋଟେ ଇଞ୍ଜେକ୍ସନ ଦେଇଦେଇ ପଳେଇ ଆଇଲେ ଦିଦି ମାନେ ଗଲା।
ଯୋଉ ପ୍ରସୂତିଙ୍କର ଆଜି ମୃତ୍ୟୁ ହେଇଯାଇଛି, ଏଇଟା ଗୋଟେ ମାନେ ଅନଫର୍ଚୁନେଟଲି ଗୋଟେ ଘଟଣା ହେଇଯାଇଛି। ସେ ପ୍ରସୂତିଙ୍କର ପୂର୍ବରୁ ଗୋଟେ ବଞ୍ଚିଲା ପିଲା ଅଛି, ତିନୋଟି ଖଣ୍ଡେ ଆବର୍ସନ ହେଇଯାଇଛି, ଏଇଟା ପଞ୍ଚମ ପିଲା ଥିଲା। ତେଣୁ ତାଙ୍କର ଶନିବାର ଦିନ ପେଟରେ ପାଣି କମ୍ ଥିଲା ବୋଲିକିରି ତାଙ୍କର ଆମର ସାର୍ ମାନେ ତାକୁ ଅପରେସନ କରିଥିଲେ। ମା ଭଲ ଥିଲା। ଶନିବାର ଦିନ ଅପରେସନ ପରେ ମା ଏସ୍ଡିୟୁରେ ଆମର ଅବଜରଭେସନ ରହିଥିଲା। କାଲି ଭଲ ହେଲା ପରେ ୱାର୍ଡକୁ ଟ୍ରାନ୍ସଫର ହୋଇଥିଲା। ଯାହା ଖବର ନେଇଛି, ମାଟି ୱାର୍ଡରେ ବସିଥିଲା ବେଳେ, ବେଡ୍ ଉପରେ ବସିଥିଲା ବେଳେ ହଠାତ୍ ତାର ତଳେ ସେ ବେଡ୍ ଉପରେ ପଡ଼ିଗଲା। ପଡ଼ିକିରି ମୋଷ୍ଟ ପ୍ରୋବାବଲି ହାର୍ଟ ଆଟାକ୍ ସକାଶେ ତାର ଡେଥ୍ ହେଇଯାଇଛି। ଆମେ ଏବେ ତାର ଡିଟେଲ ତାର ଇନଭେଷ୍ଟିଗେସନ କରିବୁ। ଇନଭେଷ୍ଟିଗେସନ କରି ପ୍ରକୃତ କାରଣଟା କ'ଣ ଆମେ ଖୋଜି ବାହାର କରିବୁ।
ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ। ଶିବପ୍ରସାଦ, ପରିବାର ଲୋକେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଚିକିତ୍ସାରେ ଅବହେଳାରୁ ପ୍ରସୂତିଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ସିଡିଏମ୍ଓ ପ୍ରତିକ୍ରିୟା ରଖିଛନ୍ତି ଯେ ହଠାତ୍ ହାର୍ଟ ଆଟାକ୍ ଆସିଥିଲା। ତେବେ ପ୍ରକୃତ ଘଟଣା କ'ଣ ଏବଂ କିଭଳି ଭାବେ ଚାଲିଛି ତଦନ୍ତ ପ୍ରକ୍ରିୟା?
ନିଶ୍ଚିତ ଭାବେ ଅଲୋକ, ଦେଖନ୍ତୁ, ପ୍ରସୂତି ମୃତ୍ୟୁକୁ ନେଇ ଆଜି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଏକ ଉତ୍ତେଜନା ସୃଷ୍ଟି ହୋଇଛି। କାରଣ ପ୍ରସୂତିଙ୍କ ତାଙ୍କର ପରିବାର ଲୋକ ଗୋଟେ ଅଭିଯୋଗ କରିଛନ୍ତି, ଡାକ୍ତରଙ୍କର ଚିକିତ୍ସା ଅବହେଳା ଯୋଗୁଁ ଏଇ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଅଭିଯୋଗ କରାଯାଇଛି। ଘଟଣା ହେଉଛି, ମୃତା ଯୋଉ ହେଉଛନ୍ତି ପୁରୀ ସଦର ଥାନା ଅନ୍ତର୍ଗତ ଶାସନ ଦାମୋଦରପୁର ଗାଁର ଗଙ୍ଗାଧର ପରିଡ଼ାଙ୍କ ଝିଅ ରୋଜାଲିନ ପରିଡ଼ା। ଗତ 10 ତାରିଖ ଦିନ ସିଏ ଆସିଥିଲେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଏବଂ ସେଠାରେ ମଧ୍ୟ ତାକୁ ଅପରେସନ କରାଯାଇଥିଲା ଏବଂ ତାଙ୍କର ମଧ୍ୟ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା ଏବଂ ତାପରେ ମଧ୍ୟ ସେ ସୁସ୍ଥ ହୋଇଥିଲେ। ଏବଂ ସୁସ୍ଥ ହେବା ପରେ ସିଏ ମଧ୍ୟ ବେଡକୁ ଫେରିଥିଲେ ଏବଂ ବେଡରେ ସିଏ ମଧ୍ୟ ଟଳି ପଡ଼ିଥିଲେ। ଏବଂ ଡାକ୍ତରଙ୍କ କହିବା ଅନୁଯାୟୀ, କାରଣ 10 ତାରିଖ ଦିନ ଯେହେତୁ ସିଏ ତାଙ୍କର ଅପରେସନ ମଧ୍ୟ ସକ୍ସେସ ହୋଇଥିଲା ଏବଂ ଯେହେତୁ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ, ତାଙ୍କର ଇଏ ହେଉଛି ପଞ୍ଚମ ସନ୍ତାନ, କାରଣ ପୂର୍ବରୁ ତିନୋଟି ସନ୍ତାନ ତାଙ୍କର ନଷ୍ଟ ହୋଇଯାଇଛି ଏବଂ ତାଙ୍କର ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପୁରୀ ସିଡିଓ ମଧ୍ୟ ସେପଟେ କହୁଛନ୍ତି। କିନ୍ତୁ ପରିବାର ଲୋକ ଗୋଟିଏ ଅଭିଯୋଗ ରହିଛି, ଡାକ୍ତରଙ୍କର ଉପଯୁକ୍ତ ଚିକିତ୍ସା ମିଳିପାରି ନାହିଁ।
ଏବଂ ଡାକ୍ତର ଯେଉଁ ସମୟରେ ଯେଉଁ ଚିକିତ୍ସା କରିବା କଥା ତାହା ମଧ୍ୟ ସଠିକ ଭାବେ କରାଯାଏ ନାହିଁ, ଯାହାଫଳରେ ରୋଜାଲିନଙ୍କ ମୃତ୍ୟୁ ହୋଇଛି। ଘଟଣା କହିବାକୁ ଗଲେ ଯେହେତୁ ଯେଉଁଭଳି ଭାବେ କନ୍ୟା ସନ୍ତାନ ଜନ୍ମ ହେବା ପରେ ସେ ଯେହେତୁ ସୁସ୍ଥ ହୋଇଥିଲେ ଏବଂ ସୁସ୍ଥ ହେବା ପରେ ସେ ପୁଣି ବେଡକୁ ଫେରିଥିଲେ ଏବଂ ଯେହେତୁ ତାଙ୍କର ମଧ୍ୟ ସବୁ ଠିକଠାକ ମଧ୍ୟ ରହିଥିଲା, ହଠାତ୍ କିପରି ବେଡରେ ଗଳି ପଡ଼ିଲେ ଏବଂ ସେହି ସମୟରେ ମଧ୍ୟ ତାଙ୍କ ପରିବାର ଲୋକ ମଧ୍ୟ ଡାକ୍ତରଙ୍କୁ ଜଣାଇଥିଲେ, ଡାକ୍ତର ମଧ୍ୟ ଆସିବାରେ ବିଳମ୍ବ କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ମଧ୍ୟ ପରିବାର ଲୋକ ଏକ ପ୍ରକାର ଅଭିଯୋଗ କରୁଛନ୍ତି। କେବଳ ଇଏ ଘଟଣା ନୁହେଁ, ତାଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ଷ୍ଟ୍ରେଚର କଥା କୁହାଯାଉଥିଲା, ଷ୍ଟ୍ରେଚର ମଧ୍ୟ ଠିକ ସମୟରେ ତାଙ୍କୁ ଯୋଗାଇ ଦିଆଯାଇନଥିଲା ଏବଂ ତାଙ୍କୁ ମେଡିସିନ ମଧ୍ୟ ଠିକ ସମୟରେ ଯୋଗାଇ ଦିଆଯାଉଥିଲା, ଯାହାଫଳରେ ଇଏ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୋଉ ମୃତା ରୋଜାଲିନ ପରିଡ଼ାଙ୍କ ତାଙ୍କର ପରିବାର ଲୋକ। ଏବଂ ଅନ୍ୟପଟେ ଦେଖନ୍ତୁ ଯେଉଁଭଳି ଭାବେ ଘଟଣାସ୍ଥଳରେ ମଧ୍ୟ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ସେପଟେ ମଧ୍ୟ ସିଡିଓ ମଧ୍ୟ ଏହାର ତଦନ୍ତ ମଧ୍ୟ କରିବେ ବୋଲି ମଧ୍ୟ କହିଛନ୍ତି। କେଉଁ କାରଣ ନେଇ ରୋଜାଲିନଙ୍କ ମୃତ୍ୟୁ ଘଟିଛି ଏବଂ କଣ ଅବହେଳା ହୋଇଛି, ନିହାତି ଭାବେ ତାଙ୍କର ପରିବାର ଲୋକ ସହିତ ମଧ୍ୟ ଯେହେତୁ ଆଲୋଚନା କରିବେ ସିଡିଓ ବୋଲି କହିଛନ୍ତି ଏବଂ ଘଟଣାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରିବେ, କଣ ସତ୍ୟତା ରହିଛି। ଏବଂ ଯେହେତୁ ସେପଟେ ମଧ୍ୟ ଯେହେତୁ ଅଭିଯୋଗ କରୁଛନ୍ତି ବିଭିନ୍ନ ସମୟରେ ଆପଣ ଜାଣିଥିବେ, କାରଣ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ସମସ୍ତେ ନିର୍ଭର କରିଥାନ୍ତି, ତାରି ଭିତରେ କେତେ ଅବହେଳା ମଧ୍ୟ ଦେଖାଦେଇଥାଏ, କେତେବେଳେ ଡାକ୍ତରଙ୍କ ଅନୁପସ୍ଥିତି ଦେଖାଦେଇଥାଏ, ଡାକ୍ତରଙ୍କର ଯୋଉ ଚିକିତ୍ସା ମଧ୍ୟ ଅବହେଳା ଯୋଉ ଦେଖାଯାଇଥାଏ, ଯାହାଫଳରେ ଇଏ ଘଟଣା ମଧ୍ୟ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି ସଦର ମୁଖ୍ୟ ଚିକିତ୍ସାଳୟରୁ। ଓ ନିହାତି ଭାବେ ଇଏ ଏକ ଘଟଣା ଯେହେତୁ ଆଜି ଦେଖାଦେଇଛି, କାରଣ 10 ତାରିଖ ଯେତେବେଳେ ସିଏ ଆସିଥିଲେ, ଆଡମିସନ ହେଇଥିଲେ, ତାପରେ ସିଏ ଆଜି କନ୍ୟା ସନ୍ତାନ ଦେବା ପରେ ମଧ୍ୟ ସିଏ
ନିଶ୍ଚିତ ଭାବେ ଶିବପ୍ରସାଦ, ଆମେ କହିପାରିବା ଯେ ପ୍ରସୂତିଙ୍କର ପୂର୍ବରୁ ଯଦି ମିସକ୍ୟାରେଜ ହୋଇଥିଲା ତେବେ ଡାକ୍ତର ଜାଣିଥିଲେ, ତେବେ କ'ଣ ପାଇଁ ତାଙ୍କର ଚିକିତ୍ସାକୁ ଗୁରୁତ୍ୱର ସହିତ ନେଲେନି ଏବଂ କ'ଣ ପାଇଁ ଚିକିତ୍ସାରେ ଅବହେଳା ବା ତ୍ରୁଟି ଦେଖାଦେଲା ଯାହାଫଳରେ ପ୍ରସୂତିଙ୍କର ମୃତ୍ୟୁ ହେଲା, ତାକୁ ନେଇ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ତଦନ୍ତ ପରେ ଯାହା ସ୍ପଷ୍ଟ ହେବ ନିଶ୍ଚିତ ଭାବେ ଆମେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଦାସ ଆପଣଙ୍କର ଆଲୋଚନା ପାଇଁ।